ବଜାରରେ ମିଳୁଥିବା ନାମୀ କମ୍ପାନୀର ଦାମୀ ମହୁ ବି ଭେଜାଲ। ଚିନି ଶିରା ଏବଂ ଚାଉଳ ମଣ୍ଡ ଦିଆଯାଇ ଏହାକୁ ପ୍ରସ୍ତୁତ କରାଯାଉଛି। ମହୁ ବଦଳରେ ଲୋକେ ଅତ୍ୟଧିକ ଚିନି ଖାଉଛନ୍ତି। ଏଭଳି ଚାଞ୍ଚଲ୍ୟକର ରିପୋର୍ଟ ଦେଇଛି Centre for Science and Environment CSE। ସିଏସ୍ଇର ମହାନିର୍ଦ୍ଦେଶକା ସୁନୀତା ନାରାୟଣଙ୍କ ଦ୍ୱାରା ପ୍ରସ୍ତୁତ ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଭାରତୀୟ ବଜାରରେ ବିକ୍ରି ହେଉଥିବା ଅଧିକାଂଶ ବ୍ରାଣ୍ଡର ମହୁ ଭେଜାଲ। ମହୁରେ ଅପମିଶ୍ରଣକୁ ସିଏସ୍ଇ ପକ୍ଷରୁ ହନି ଗେଟ୍ ବୋଲି ଉଲ୍ଲେଖ କରାଯାଇଛି। କରୋନା କାଳରେ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ରକ୍ଷା ପାଇବାକୁ ଲୋକେ ଅଧିକ ମହୁ ବ୍ୟବହାର କରୁଛନ୍ତି, କିନ୍ତୁ ଏହାର ଅପମିଶ୍ରଣ ଏବେ ଚିନ୍ତାଜନକ ହୋଇଛି। କାରଣ ଏଭଳି ଅପମିଶ୍ରିତ ମହୁ ଲୋକଙ୍କ ସ୍ୱାସ୍ଥ୍ୟକୁ ଅଧିକ ବିଗାଡ଼ି ଦେବାର ଆଶଙ୍କା କରାଯାଇଛି। ମହୁ ନାଁରେ ଲୋକେ ଚିନି ଶିରା ଖାଉଛନ୍ତି। ବିଭିନ୍ନ ବଡ଼ ଓ ଛୋଟ କମ୍ପାନୀର ମହୁର ମାନ ପରୀକ୍ଷା କରି ଏହି ରିପୋର୍ଟ ଦେଇଛି ସିଏସ୍ଇ। ଗୁଜରାଟର ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡରେ କରାଯାଇଥିବା ପରୀକ୍ଷାରେ ବହୁ ବଡ଼ ନାମୀ କମ୍ପାନୀର ଦାମୀ ମହୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିନାହାନ୍ତି। 77% ନମୁନାରୁ ମିଳିଛି ଚିନି ଶିରା। ଅଧିକାଂଶ ମହୁ ଆଦୌ 100% ଶୁଦ୍ଧ ନଥିବା ଏଥିରେ ପ୍ରମାଣିତ ହୋଇଯାଇଛି। ସିଏସ୍ଇର ଖାଦ୍ୟ ନିରାପତ୍ତା ଓ ଟକ୍ସିନ୍ କାର୍ଯ୍ୟକ୍ରମ ନିର୍ଦ୍ଦେଶକ ଅମିତ ଖୁରାନାଙ୍କ ସୂଚନା ଅନୁସାରେ ଭେଜାଲ ଏତେ ନିଖୁଣ ଭାବରେ କରାଯାଉଛି ଯେ ତାକୁ ଧରିବା କଷ୍ଟକର। ବିଦେଶକୁ ରପ୍ତାନୀ ହେଉଥିବା ମହୁର ଏନ୍ଏମ୍ଆର୍ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି, ମାତ୍ର ଦେଶ ଭିତରେ ବିକ୍ରି ହେଉଥିବା ମହୁ ଲାଗି ଏନ୍ଏମ୍ଆର୍ ପରୀକ୍ଷା ବାଧ୍ୟତାମୂଳକ କରାଯାଇ ନାହିଁ। ତେଣୁ ଏହି ପରୀକ୍ଷଣ ଆବଶ୍ୟକତା ସମ୍ପର୍କରେ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ ବୋଲି ସିଏସ୍ଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି।